ପିଲାମାନେ, ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଅଧ୍ୟାୟର ସଂଖ୍ୟାମାନଙ୍କୁ ଜାଣିବା ଅଭ୍ୟାସ କାର୍ଯ୍ୟ 1.3ର ପୂର୍ବାଭାସ କିଛି ଶିଖିବା, ଶ୍ରେଣୀ ଷଷ୍ଠ। ତ ଆଗ ପଛ ସଂଖ୍ୟା ଜାଣିବା ପାଇଁ ଗୋଟେ ଆମେ ଧର ଗୋଟେ ଉଦାହରଣ ନେବା ପିଲାମାନେ। ଧର ତମମାନେ ଗୋଟେ ମାମୁଁ ଘରକୁ ଧର ଯାଇଛ, ମାମୁଁ ଘର ଗାଁ ପହଞ୍ଚିଛ। ତ ଏଇଟା ହେଉଛି ଧର ମାମୁଁ ଘର ଗାଁ, ଏଇଟା ରାସ୍ତାଟା ହେଇଛି। ତ ରାସ୍ତାର ଉଭୟ ପଟରେ ଘର ଥିବ। ତେଣୁ ବର୍ତ୍ତମାନ ପ୍ରଥମ ଘରଟା ଧର ଏକ କହିଲେ, ଏଇ ଘରଟାକୁ ଆମେ 1 ନମ୍ବର ଦେଲେ, ପୁଣି ଦ୍ୱିତୀୟ ଘରଟାକୁ 2 ନମ୍ବର ଦେଲେ, ତୃତୀୟ ଘରଟାକୁ 3 ନମ୍ବର ଦେଲେ, ଚତୁର୍ଥ ଘରଟାକୁ 4 ନମ୍ବର ଦେଲେ, ପଞ୍ଚମ ଘରଟାକୁ 5 ନମ୍ବର ଦେଲେ, ତାପ ଘରଟାକୁ 6 ନମ୍ବର ଦେଲେ। ଏଇଭଳିଆ ରାସ୍ତା ଆଗକୁ ଯାଇଛି। ତ ବର୍ତ୍ତମାନ ପିଲାମାନେ ଆମର ଧରିନିଅ ତୁମର ମାମୁଁ ଘରଟା 5 ନମ୍ବର ଘରଟା, ଏଇ ଘରଟା ତୁମର ମାମୁଁ ଘର। ତ ବର୍ତ୍ତମାନ ଏଇ 5 ନମ୍ବର ଘରକୁ ତମର ଯିବାର ଅଛି, ତାହେଲେ ତମେ ଯାଇକି ମାମୁଁ ଘରେ ପହଞ୍ଚିଗଲ। ତେଣୁ ମାମୁଁ ଘରକୁ ଯଦି ପହଞ୍ଚିଗଲ, ତାହେଲେ ମାମୁଁ ଘର ଆଗକୁ କୋଉ ଘରଟା ଅଛି, କୋଉ ନମ୍ବର ଘରଟା ଅଛି ଦେଖ, ନିଶ୍ଚିତ ଭାବରେ ତମେ କହିପାରିବ ଯେ 6 ନମ୍ବର ଘରଟା। ଏବଂ ଇଏ ହେଲା, ତେଣୁ ଆଗକୁ ଗଲା ବେଳକୁ ଆମେ 6 ନମ୍ବର ଘର ପାଇଲେ। ତେଣୁ ଏଇଟା ହେଲା ମାମୁଁ ଘର ଠାରୁ ଆଗ ଘରଟା। ପୁଣି ବର୍ତ୍ତମାନ ଆମେ ମାମୁଁ ଘରର ପଛ ଘରଟା, ଯୋଉଟାକୁ ଛାଡ଼ିକି ଆମେ ମାମୁଁ ଘରକୁ ଗଲୁ, ଏଇ ଘରଟା ଆମର ପଛ ଘର, ପଛ ଘର। ତେଣୁ ଆମେ ଏଇଠି ଶିଖିବାର ଅଛି ଆଗ, କିଏ ଆଗ କିଏ ପଛ, କିଏ ଆଗ କିଏ ପଛ। ତେଣୁ ଆଗ ପଛ ଜାଣିବା ପାଇଁ ବର୍ତ୍ତମାନ ଆମେ ଜାଣିଲୁ। ତେଣୁ ଆମେ ଏଇ 5ର ଆଗ ହେଲା 6, 5ର ପଛ ହେଲା 4। ତେଣୁ ଆମେ ଏଇଥିରୁ ଜାଣିବା ଯୋଉ 5 ନମ୍ବର କରିଛି, ଯିଏ ବି ଘରଟାକୁ ନାମକରଣ କରିଛି, 5ର ପରେ 6 ଯେତେବେଳେ ଆଣିଛି, 5 ଯୁକ୍ତ ଏଇଟା 5 ଯୁକ୍ତ 1 ହେଇଛି, ତେଣୁକରି 6 ନମ୍ବର ହେଇଛି। ତ ଏଠି 4 ନମ୍ବର ହେଇଛି କଣ ନା 5ରୁ 1 ବିୟୋଗ ହେଇଛି, ତେଣୁକରି ସେଟା 4 ହେଇଛି। ତେଣୁ ଏଇଠୁ ଆମେ ଜାଣିବା ଆଗ ସଂଖ୍ୟା କହିଲେ ଆମର ପରବର୍ତ୍ତୀ ସଂଖ୍ୟା ବୁଝିବା, ପରବର୍ତ୍ତୀ ସଂଖ୍ୟା। ଆଉ ପଛ ସଂଖ୍ୟା କହିଲେ ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା। ତେଣୁ ଆମେ ଶିଖିବାର ଅଛି କିଏ ଆଗ ମାନେ କିଏ ପରବର୍ତ୍ତୀ ସଂଖ୍ୟା, ଆଉ କିଏ ପଛ କହିଲେ କିଏ ପୂର୍ବବର୍ତ୍ତୀ ସଂଖ୍ୟା। ତ ବର୍ତ୍ତମାନ ଏଇ ଉଦାହରଣରୁ ଆମେ ବୁଝିପାରୁଥିବା ଯେ କିଏ ଆଗ କିଏ ପଛ। ତେଣୁ ଏଇଥିରୁ ଆମକୁ ମନେ ରଖିବାର ଅଛି ପିଲା ଯେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେମିତି କାଢିବା। ତେଣୁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାର ସୂତ୍ରଟି ମନେ ରଖ। ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ହେଲେ ଆମକୁ ସଂଖ୍ୟା ଯୁକ୍ତ 1 କରିବା ପାଇଁ ପଡ଼ିବ। ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟା ବାହାର କରିବା ପାଇଁ ହେଲେ ଯୋଉ ସଂଖ୍ୟାର ପରବର୍ତ୍ତୀ କାଢିବା ପାଇଁ ହେଉଛି ତା ସାଙ୍ଗରେ 1 ଯୋଗ କରିବା ପାଇଁ ପଡ଼ିବ। ତେଣୁ ଏଇଟା ହେଲା ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ମାନେ ଆମେ ଆଗ ସଂଖ୍ୟାଟା ପାଇବା, ଏଇଟା ହେଉଛି ଆଗ ସଂଖ୍ୟା, ସଂଖ୍ୟାର ଆଗଟା। ତେଣୁ ସେଇଭଳି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବା ପଛ ସଂଖ୍ୟା, ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କେମିତି ବାହାରିବ ନା ଯୋଉ ସଂଖ୍ୟାର ପୂର୍ବବର୍ତ୍ତୀ କାଢୁଛେ ସେଇ ସଂଖ୍ୟା ବିୟୋଗ 1 ହେବ। ଏଇଟା ହେଲା ତାର ସୂତ୍ରଟି ମନେ ରଖିବା ଆମେ। ତେଣୁ ଏଇଟା ପଛ ସଂଖ୍ୟା। ଏଇଭଳି ଆମେ କୌଣସି ଗୋଟେ ସଂଖ୍ୟାର ଆଗ ସଂଖ୍ୟା ଏବଂ ପଛ ସଂଖ୍ୟା କାଢିପାରିବା। ତ ଏହାର ଉଦାହରଣ ଦେଇପାରିବା। ଧର ଗୋଟେ ଛୋଟ ସଂଖ୍ୟାରୁ ଦେଲେ ତମେ ଯେତେ ବଡ଼ ବଡ଼ ସଂଖ୍ୟା ମଧ୍ୟ କାଢିପାରିବ। ଧରାଯାଉ ଗୋଟେ ସଂଖ୍ୟା ଆମର ଧରାଯାଉ 4525 ଧରାଯାଉ କି 26, ଏଇ ସଂଖ୍ୟାଟାର ଆମେ ଆଗ ସଂଖ୍ୟା କାଢିବା। ତାହେଲେ ତା ସାଙ୍ଗେ କଣ କରିବା? ଏଇଟା ହଉଛି ସଂଖ୍ୟାଟା, ଏଇଟା ସଂଖ୍ୟା। ତ ଏଇ ସଂଖ୍ୟାର ପରବର୍ତ୍ତୀ ବା ଆଗ ସଂଖ୍ୟାଟା କାଢିବା। ତାହେଲେ ଏଇ ସଂଖ୍ୟା ସାଙ୍ଗରେ ଆମେ ଯୁକ୍ତ 1 କରିଦେବା। ଯୁକ୍ତ 1 କଲା ପରେ ଯୋଉଟା ବାହାରିବ କେତେ, 4527 ବାହାରିବ। ତେଣୁ ଏଇଟା ହେଲା ଆଗ ସଂଖ୍ୟାଟା। ତେଣୁ ଆମର ଫର୍ମୁଲା ଅନୁସାରେ ଯୋଉ ସଂଖ୍ୟାର ଆମେ ଆଗ ସଂଖ୍ୟା କାଢିବା ପାଇଁ ଚାହୁଁଛୁ ତା ସାଙ୍ଗରେ 1 ମିଶେଇଲେ ଯାହା ହବ ସେ ଏଇଟା ହେଲା ଆମର ଆଗ ସଂଖ୍ୟା। ତା ମାନେ ଏଇ ସଂଖ୍ୟାର ଆଗ ସଂଖ୍ୟାଟା 1 ଯୋଗ ହେଇକି ଆମର ଏତିକି ଆସିଲା, ଏଇଟା ହେଲା ଆଗ ସଂଖ୍ୟା। ତ ସେଇଭଳି ଯଦି କୌଣସି ଗୋଟେ ସଂଖ୍ୟାର ପଛ ସଂଖ୍ୟା କାଢିବା ତାହେଲେ କେମିତି ହବ? ତାହେଲେ ଧରାଯାଉ ଗୋଟେ ସଂଖ୍ୟା ଆମେ ଅତି ଛୋଟ ସଂଖ୍ୟାରୁ ନେବା, ଧରାଯାଉ 300 ମାନେ ତମର 25। ତ ୟାର ଏଇଟା ହେଲା ସଂଖ୍ୟା, ତାର ଯଦି ପଛ ସଂଖ୍ୟା କାଢିବା ତାହେଲେ ସେଥିରେ ଆମେ କଣ କରିବା ନା ସେଇଥିରୁ 1 ବିୟୋଗ କରିଦେବା, ତାହେଲେ ଆମେ କ'ଣ ପାଇବା ନା 324। ତେଣୁ ବର୍ତ୍ତମାନ ଏଇଟା ହେଲା ତୁମର ପଛ ସଂଖ୍ୟା। ପଛ ସଂଖ୍ୟା ମାନେ ଏଇଟା ଥିଲା ସଂଖ୍ୟା। ତେଣୁ ସଂଖ୍ୟାର ଯେତେବେଳେ ଆମେ ପଛ ସଂଖ୍ୟା କାଢୁଛୁ, ସେଇ ସଂଖ୍ୟା ଦେହରୁ 1 କାଢି ନେବା, ଯାହା ବାହାରିବ ପଛ ସଂଖ୍ୟା ବାହାରିବ। ତାହେଲେ ଇଏ ହେଲା ପଛ ସଂଖ୍ୟା। ଆଉ ଗୋଟେ କଥା ଛୁଆ ପିଲାମାନେ, ତ ଆଗ ସଂଖ୍ୟା ଏବଂ ପଛ ସଂଖ୍ୟା ମାନେ ଆମେ ଆଗ ସଂଖ୍ୟାଟା ପରବର୍ତ୍ତୀ ସଂଖ୍ୟା, ପଛ ସଂଖ୍ୟା ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ତେଣୁ ଏଇଠୁ ଗୋଟେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ାକରେ ମଧ୍ୟ ଆସିପାରେ, ତମର ଆଗ ସଂଖ୍ୟା ଏବଂ ପଛ ସଂଖ୍ୟା ମିଶିଲେ କେତେ ହବ। ଧରାଯାଉ ଆଗ ସଂଖ୍ୟା ପଛ ସଂଖ୍ୟା ମିଶିଲେ କେତେ ହବ, ତାହେଲେ ଆମେ ଜାଣିବା ଦରକାର କୌଣସି ବି ଗୋଟିଏ ସଂଖ୍ୟାର ଆଗ ସଂଖ୍ୟା ପଛ ସଂଖ୍ୟା ଆମର ଜାଣିବାର ଅଛି। ତାହେଲେ ଗୋଟେ ସଂଖ୍ୟା ଏକ୍ଜାମ୍ପଲ ଆମେ ନେବା। ଆଗ ସଂଖ୍ୟା ଧରାଯାଉ ଗୋଟେ ସଂଖ୍ୟା ନେଲେ, ଧରାଯାଉ ଗୋଟେ ଛୋଟ ପ୍ରଶ୍ନ ନେଲେ ଯୋଉଟାକି ଧରାଯାଉ 32, ତାର ଆଗ ସଂଖ୍ୟା ଆମର ଏଇଟା ହଉଛି ସଂଖ୍ୟା, ଏଇଟା ସଂଖ୍ୟା, ତାର ଆଗ ସଂଖ୍ୟାଟା ଏଠି ଲେଖିବା। ଆଗ ମାନେ ହଉଛି ପରବର୍ତ୍ତୀ ସଂଖ୍ୟା, ଏଠି ହେଲା ପଛ ସଂଖ୍ୟାଟା ଲେଖିବା। ତ ସଂଖ୍ୟା ତ ଅଛି, ଆଗ ସଂଖ୍ୟା ଲେଖିବାର ଅଛି, ପଛ ସଂଖ୍ୟା ଲେଖିବାର ଅଛି। ତାହେଲେ ଆମର ଫର୍ମୁଲା ଅନୁସାରେ କଣ ନା ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବା ଆଗ ସଂଖ୍ୟାଟା ପାଇବା ପାଇଁ ହେଲେ ସଂଖ୍ୟା ସାଙ୍ଗରେ 1 ମିଶେଇବା ପାଇଁ ପଡିବ। ତେଣୁ 32 ସାଙ୍ଗରେ 1 ମିଶେଇଲେ କେତେ ହେବ? 33 ହବ। ତେଣୁ ବର୍ତ୍ତମାନ ଏଇଠି ଏଇଟା ହେଲା କେମିତି ନା 32 ପ୍ଲସ୍ 1 କଲା ବେଳକୁ ଆମର ହେଲା 33। 32 ପ୍ଲସ୍ 1 କଲା ବେଳକୁ 33 ହେଲା। ତେଣୁ ଏଟା ଆଗ ସଂଖ୍ୟା ପାଇଗଲେ ଆମେ। ସେଇଭଳି 32ର ପଛ ସଂଖ୍ୟା ପାଇବା ପାଇଁ ହେଲେ ସେଥିରୁ 1 କାଢିବା, ଅର୍ଥାତ୍ 31 ହବ, ଯୋଉଟାକି ଆମେ 32ରୁ 1 ବିୟୋଗ କଲେ, 1 ବିୟୋଗ କରିନେଲା ପରେ ଯଦି ଏଇଟା ବାହାରୁଛି ଆମର ପଛ ସଂଖ୍ୟା। ତ ବର୍ତ୍ତମାନ ଆମକୁ ଜଣେ କହିବ ଯେ ସଂଖ୍ୟାର ପଛ ସଂଖ୍ୟା ଏବଂ ଆଗ ସଂଖ୍ୟା ମିଶିଲେ କେତେ ହବ। ଏଥିରେ ଆମକୁ ନ ମିଶିଲେ ମଧ୍ୟ ପିଲାମାନେ ଆମେ ତାର ଉତ୍ତର ମଧ୍ୟ ବାହାର କରିପାରିବା। ତ କେମିତି ବାହାର କରିପାରିବା? ତ ଆମେ ଜାଣିବା ସଂଖ୍ୟାଟିର ଆଗ ସଂଖ୍ୟା ଏବଂ ପଛ ସଂଖ୍ୟା। ଆଗ ସଂଖ୍ୟା ହେଲା 33, ପଛ ସଂଖ୍ୟା ହେଲା 31। ତେଣୁ ଆମେ ଏଇ ଦୁଇଟାର ଯୋଗଫଳ କେତେ ହବ ଆମେ ନ ମିଶେଇକି ମଧ୍ୟ ଜାଣିପାରିବା। କେତେ ହବ ଛୁଆ? ନା ସଂଖ୍ୟାର ଦୁଇ ଗୁଣ। ମନେ ରଖ, ସଂଖ୍ୟାର ଦୁଇ ଗୁଣ, ଯୋଉ ସଂଖ୍ୟାର ଆଗ ପଛ କାଢିଛ ସେଇ ସଂଖ୍ୟାଟାର ଦୁଇ ଗୁଣ। ଆମେ ଦେଖିଦେବା ଦୁଇ ଗୁଣ ହଉଛି କି ନାହିଁ। ତାହେଲେ ଆମର 32 ଯୋଉ ଥିଲା ତାର ଦୁଇ ଗୁଣ କେତେ ହଉଛି? ଦୁଇ ଗୁଣ କରିଦେବା ପିଲାମାନେ, 2 ଦୁଣେ 4, 2 ତିରେ 6, ତାହେଲେ ଆମେ 64 ହଉଛି। ତ ପ୍ରକୃତରେ ମୁଁ କହିଥିଲି ଯେ ସଂଖ୍ୟାର ଆଗ ଏବଂ ପଛ ମିଶିଲେ ସେଇ ସଂଖ୍ୟାଟାର ଦୁଇ ଗୁଣ ହେବା କଥା। ତେଣୁ ଦୁଇ ଗୁଣ କେତେ ହେଉଛି ନା 64। ତ ମିଶିଲେ ଦେଖ 64 ହଉଛି କି ନାହିଁ ଦେଖ। ତାହେଲେ ଆମେ 31 ଯୋଉ ପଛ ସଂଖ୍ୟା ଏବଂ 33 ଯୋଉ ଆଗ ସଂଖ୍ୟା ତାକୁ ମିଶେଇ ଦେବା। ମିଶେଇଲେ 4 1 ମିଶିକି ହେଲା 5, 3 3 ହେଲା, ନା ମୁଁ ଭୁଲ କରିଦେଲି ପିଲାମାନେ, 21 31 ହେଲା ତମର ପଛ ସଂଖ୍ୟା, ଆଗ ସଂଖ୍ୟା 33 ଥିଲା, ମୁଁ 34 ଲେଖି ଦେଇଥିଲି। ତେଣୁ 3 1 ହବ 4, 3 3 ହେଲା 6। ତାହେଲେ ପିଲାମାନେ ଦେଖ 64 ହେଲା କି ନାହିଁ? ଆଗ ସଂଖ୍ୟା 32ର ଆଗ ଏବଂ ପଛ ସଂଖ୍ୟା ଦୁଇଟି ମିଶିଲେ କେତେ ହେଲା? 64 ହେଲା। ତ ଆମେ କହିଥିଲୁ ଯେ ଯାହାର ଆଗ ପଛ ଯୋଗଫଳ ବାହାର କରିବା ପାଇଁ ଚାହୁଁଛି ତାହେଲେ ଆମେ ସେଇ ସଂଖ୍ୟାର ଦୁଇ ଗୁଣ ହବ, ମାନେ 33 32ର ଦୁଇ ଗୁଣ 64 ସହିତ ସମାନ ହେଲା। ତେଣୁ ଆମେ କୌଣସି ଗୋଟେ ସଂଖ୍ୟାର ଆଗ ପଛ ବା ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଯୋଗ ହେଲେ କେତେ ହେବ ନା ସେଇ ସଂଖ୍ୟାର ଦୁଇ ଗୁଣ ଆମେ କରିପାରିବା। ତ ଏଇଟା ଗୋଟେ ଜାଣିଲେ। ଆଉ ଏଥିରୁ ଜାଣିବ ଯେ କୌଣସି ସଂଖ୍ୟାର ଆଗ ପଛର ଯୋଗଫଳକୁ ଯଦି ଦ୍ୱିଭାଗ କରିଦେବା କେତେ ହବ ନା ଯୋଉ ସଂଖ୍ୟାଟା ଆମର ଥିଲା ଆଗ ଏବଂ ପଛ ଯୋଉ ଦୁଇଟା ସଂଖ୍ୟା ଥିଲା, ତ ସେଇ ସଂଖ୍ୟାର ମୂଳ ଯୋଉ ସଂଖ୍ୟାଟା ଥିଲା ଯାହାର ଆଗ ପଛ କାଢିଛେ ତାର ଦ୍ୱିଭାଗ କଲେ ଆମର ସେଇ ମୂଳ ସଂଖ୍ୟାଟା ଆସିବ। ତା ମାନେ 64, ଯୋଉ ଆମର ଆଗ ପଛ ମିଶିକି 64 ହେଲା, 64ଟାକୁ ଯଦି ଆମେ ଦ୍ୱିଭାଗ କରିଦେବା ତାହେଲେ ଦ୍ୱିଭାଗ କରିଦେଲେ ଆମର କେତେ 2 ତିରେ 2 ତିରି 6, ପୁଣି ବର୍ତ୍ତମାନ 6 6 ଚାଲିଗଲା, ପୁଣି ଡାହାଣକୁ ଆସିଲା 4, ତ 2 ଦୁଣେ 4। ତ ଆମର ହରଣ ପ୍ରକ୍ରିୟା ମଧ୍ୟ ଆମେ ସେ 32 ପାଉଛୁ। ତେଣୁ ଏଇଭଳି କୌଣସି ସଂଖ୍ୟାର ଆଗ ପଛ ସଂଖ୍ୟାର ଯୋଗ କଲେ କେତେ ହେବ ନା ସେଇ ସଂଖ୍ୟାର ଦୁଇ ଗୁଣ ହବ। ଆଉ ତାର ଦୁଇ ଭାଗ କରିଦେଲେ, ଆଗ ପଛ ସଂଖ୍ୟାର ଯୋଗଫଳ ଦୁଇ ଭାଗ କରିଦେଲେ ତାହା ହବ ମୂଳ ସଂଖ୍ୟାଟି ସହିତ ସମାନ ହବ। ତେଣୁ ଇଏ ହେଲା କଥା। ଅର୍ଥାତ୍ 32ର ନିକଟବର୍ତ୍ତୀ ଦୁଇଟା ସଂଖ୍ୟା ଆମେ ଆଗକୁ ଗୋଟେ ପାଇବା, ପଛକୁ ପାଇବା। ଯଦି କେହି କହେ ଯେ କୌଣସି ଗୋଟେ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ ହବ, ତାହେଲେ ସେଇ ସଂଖ୍ୟାଟା ଯୋଉ ସଂଖ୍ୟା ମାନେ ନିକଟବର୍ତ୍ତୀ ସଂଖ୍ୟା ଦୁଇଟା କହିଛି ତାହେଲେ ସେଇ ସଂଖ୍ୟାର ଦୁଇ ଗୁଣ ହବ। ତାହେଲେ ଇଏ ହେଲା କଥା। ଏଇଟା ଆମେ ନୂଆ କଥା ଏଥିରୁ କିଛି ଟିକେ ଜାଣିଲେ। ତାହେଲେ ଆମେ ସଂଖ୍ୟାଟି ନେଇଥିଲୁ, ଆମେ ଧର 5 ନେଇଥିଲୁ, ତାର ଆଗ ସଂଖ୍ୟାଟା 5ରେ 1 ମିଶିକି 6 ହେଲା। ଏଇଟା ଆଗ ସଂଖ୍ୟା, ଆଗ ଏଇଟା ହେଲା ମୁଖ୍ୟ ସଂଖ୍ୟା ଯାହାର ଆଗ ପଛ କାଢିବାର ଥିଲା, ଏବଂ ତାର ପଛ ସଂଖ୍ୟାଟା ଆମର ଆସୁଛି 4, ଯୋଉ 1 କମିକି ଆସିଲା। ତ ଏଇ ଯୋଉ ଆଗ ପଛ ଜାଣିଲେ, ତାହେଲେ ତାର ମଧ୍ୟବର୍ତ୍ତୀ ସଂଖ୍ୟା ମାନେ ଆଗ ଏବଂ ଆଗ ସଂଖ୍ୟା ଏବଂ ପଛ ସଂଖ୍ୟା ମଝିରେ ଯୋଉଟା ରହିଲା 5, ଯୋଉ ମୁଖ୍ୟ ସଂଖ୍ୟାଟା, ତେଣୁ ଏଇ ସଂଖ୍ୟାଟାକୁ ଆମେ ମଧ୍ୟବର୍ତ୍ତୀ। ଯଦି ଆମେ ଆମକୁ 4, 5, 6 ଏଇ କ୍ରମରେ ସଂଖ୍ୟା ଗୁଡାକ ଲେଖା ଯାଇଥାଏ, ତାହେଲେ ଏଇ 4 ଏବଂ 6ର ମଧ୍ୟବର୍ତ୍ତୀ ସଂଖ୍ୟା ଇଏ ହେଲା। 4 ଏବଂ 6ର ମଧ୍ୟବର୍ତ୍ତୀ ସଂଖ୍ୟାଟା କିଏ ହେବ ନା 5, ମଧ୍ୟବର୍ତ୍ତୀ ସଂଖ୍ୟା ହେବ 5। ତେଣୁ ଏଇପରି ଭାବରେ ଆମେ କୌଣସି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା କେତେ ଗୁଡ଼ା, ଏଠି ତ ଆମେ ଲଗାତାର ତିନିଟି ସଂଖ୍ୟା ନେଇଥିଲୁ, ତେଣୁ ତାର ଏଇ ସଂଖ୍ୟା ଏଇ ସଂଖ୍ୟାର ମଝିରେ ଯିଏ ରହିଲା ସେ ହେଲା ମଧ୍ୟବର୍ତ୍ତୀ ସଂଖ୍ୟା। ତେଣୁ ଆମେ ଯଦି ଏଇଭଳି କିଛି ସଂଖ୍ୟା ନେବା, ଧର ତାଠୁ ବେଶୀ ବି ମଧ୍ୟବର୍ତ୍ତୀ ସଂଖ୍ୟା ରହିପାରିବ, ତେଣୁ ଆମେ ତାକୁ ମଧ୍ୟ ନେଇପାରିବା। ଧରାଯାଉ ଆମେ ଗୋଟେ ଉଦାହରଣ ନେବା, ଆମେ ଗୋଟେ ଉଦାହରଣ ନେବା। ଧରାଯାଉ ଆମେ 43258 ଧରାଯାଉ ଏଇ ସଂଖ୍ୟାଟା ନେଇଛୁ ଏବଂ ଆମର 43262 ଧରାଯାଉ ଆମେ ଏଇ ସଂଖ୍ୟା ଏବଂ ଏଇ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ାକ କାଢ଼ିବାର ଅଛି। ତାହେଲେ ଏଇ ସଂଖ୍ୟା ଏବଂ ଏଇ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କେମିତି କାଢ଼ିବା? ଏଟା ମଧ୍ୟବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା। ତ ମଧ୍ୟବର୍ତ୍ତୀ ସଂଖ୍ୟା ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ କେଉଁ ସଂଖ୍ୟା ଗୁଡ଼ାକ ରହିବ, ତା ମଝିରେ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାର ମଝିଠାରେ ଯୋଉ ସଂଖ୍ୟା ଗୁଡ଼ାକ ପାଇବା ସେମାନେ ହେବେ ମଧ୍ୟବର୍ତ୍ତୀ ସଂଖ୍ୟା। ତାହେଲେ ପିଲାମାନେ ଆମେ ଯଦି ଏଇଠୁ ଆରମ୍ଭ କରିବା 43258, ତାପରେ ସଂଖ୍ୟାଟା ହେଉଛି 43259, ତାପରେ ସଂଖ୍ୟାଟା ହେଉଛି 43260, ତା ପରବର୍ତ୍ତୀ ସଂଖ୍ୟାଟା ହେଉଛି 43261, ତାପରେ ସଂଖ୍ୟାଟା ଆସୁଛି 43262। ତ ଆମର ଦେଖ ପିଲାମାନେ, ଆମର ଏଇ ସଂଖ୍ୟା ଠାରୁ ଏଇ ସଂଖ୍ୟାର ମଧ୍ୟରେ ଯୋଉ ସଂଖ୍ୟା ଗୁଡ଼ାକ ଥିଲେ ତାଙ୍କୁ ପାଇବାର ଥିଲା। ତେଣୁ ଏଇ ସଂଖ୍ୟାଟା ଦେଖ ପିଲାମାନେ, ଏଇଟା ଆରମ୍ଭ ସଂଖ୍ୟା, ଏଇ ସଂଖ୍ୟାରୁ ଆରମ୍ଭ କରି କରି ଆମେ କେତେ ଗଲୁ 43262 ଏତିକି ପର୍ଯ୍ୟନ୍ତ ଗଲୁ। ତ ତା ମଝିରେ କୋଉ ସଂଖ୍ୟା ଗୁଡ଼ାକ ରହିଲେ? ଏଇ ସଂଖ୍ୟା ଗୁଡ଼ାକ ରହିଲେ, ତିନୋଟି ସଂଖ୍ୟା ରହିଲେ। ତେଣୁ ଏମାନେ ହେଲେ ମଧ୍ୟବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା। ତେଣୁ ବର୍ତ୍ତମାନ ଆମେ 43258 ତାକୁ ପଢିପାରିବ ପିଲାମାନେ, ସଂଖ୍ୟାଟାକୁ ପଢିବ ତ 43262। ତ ଏଇ ସଂଖ୍ୟାରୁ ଏଇ ସଂଖ୍ୟା ମଝିରେ ଯୋଉ ସଂଖ୍ୟା ଗୁଡ଼ାକ ମଧ୍ୟବର୍ତ୍ତୀ ସଂଖ୍ୟା, ତେଣୁ ଏଇ ଦୁଇଟି ସଂଖ୍ୟା ଯୋଉ ଥିଲା ତାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ାକ ଆମକୁ କାଢ଼ିବାର ଥିଲା। ତେଣୁ ସେଇଠୁ ଆରମ୍ଭ କରି ସଂଖ୍ୟା ଗୁଡ଼ାକ ଏତିକି ପର୍ଯ୍ୟନ୍ତ ଲେଖିଗଲେ, ଏଇ ସଂଖ୍ୟା ଏଇ ସଂଖ୍ୟାର ମଝିରେ ଯୋଉ ସଂଖ୍ୟା ଗୁଡ଼ାକ ରହିଗଲେ ସେଗୁଡ଼ାକ ହେଲା ଆମର ମଧ୍ୟବର୍ତ୍ତୀ ସଂଖ୍ୟା। ତେଣୁ ବର୍ତ୍ତମାନ ପିଲାମାନେ ଜାଣିଥିବ ଯେ ମଧ୍ୟବର୍ତ୍ତୀ ସଂଖ୍ୟା କେମିତି କାଢ଼ିବା ପାଇଁ ହବ ତାହା ଜାଣିଗଲ। ତେବେ ବର୍ତ୍ତମାନ ଆଜି ଆମର ଅଭ୍ୟାସ କାର୍ଯ୍ୟ 1.3ର ଯୋଉ ଜାଣିବା କଥା ଥିଲା ବା ଯୋଉ ପୂର୍ବାଭାସ ଥିଲା ତାହା ଆମେ ଆଲୋଚନା କଲୁ। ତ ନେକ୍ସଟ ଭିଡ଼ିଓରେ ଆମେ ୟାର ଅଭ୍ୟାସ କାର୍ଯ୍ୟ 1.3 କରିବା। ତେଣୁ ରହୁଛି,